ରାଜ୍ୟକୁ ପଲିଥିନ୍ ମୁକ୍ତ କରିବା ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ମହିଳାମାନଙ୍କୁ ତାଲିମ ବା ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ସେଥିମଧ୍ୟରୁ କଟକ ଜିଲ୍ଲା ସାଲେପୁର ବ୍ଲକ ନରଦା ପଞ୍ଚାୟତ କୁଅଁରପୁର ଗ୍ରାମରେ ଚାଲୁଅଛି ଏକ 30 ଦିନିଆ ତାଲିମ ଶିବିର। ଏହି ଗ୍ରାମରେ 5 ଗୋଟି ଏସ୍ଏଚ୍ଜି ଗ୍ରୁପରୁ ପ୍ରାୟ 20 ଜଣରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଦିଆଯାଉଛି ତାଲିମ। ଦେଖନ୍ତୁ, ଝୋଟ କପଡ଼ା, ଅଠା, ବିଭିନ୍ନ ରଙ୍ଗ ବେରଙ୍ଗ କପଡ଼ା, ଭେଲଭେଟ୍ କପଡ଼ା, ମାଳି, ରଙ୍ଗ ବେରଙ୍ଗର ଲେସ୍, ଉଲ୍ ଓ ବିଭିନ୍ନ ରଙ୍ଗର ସୂତା ସବୁକୁ ନେଇ ଆଖି ଲାଖିଯିବା ଭଳି କି ବ୍ୟାଗ୍ ତିଆରି କରିବାରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି କଟକ ସାଲେପୁର ବ୍ଲକ ନରଦା ପଞ୍ଚାୟତର କୁଅଁରପୁର ଗ୍ରାମର ମହିଳା ଓ ଯୁବତୀମାନେ। ଭ୍ୟାନିଟି ଅଫିସ୍ ବ୍ୟାଗ୍ ସହିତ ବିଭିନ୍ନ ପ୍ରକାରର ବ୍ୟାଗ୍ ମଧ୍ୟ ତିଆରି କରୁଛନ୍ତି, ଯାହାର ମୂଲ୍ୟ 70 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ଏସବୁ ପ୍ରସ୍ତୁତ କରିବାରେ ମୁଖ୍ୟତଃ ଝୋଟ କପଡ଼ା ସହ ରଙ୍ଗ ବେରଙ୍ଗର ମାଳି, ଜରି ଲେସ୍, ଅଠା, ଭେଲଭେଟ୍ କପଡ଼ା, ସୂତା ସହ ଟେଲର ମେସିନ୍ରେ ଏହାକୁ ବିଭିନ୍ନ କଟିଂ କରି ସିଲେଇ କରି ମହିଳାମାନେ ଏସବୁ ତିଆରି କରିବାର ପ୍ରଣାଳୀ ଏବେ ଦୁଇ ପଇସା ରୋଜଗାର କରିବା ସହିତ ସ୍ୱାବଲମ୍ବୀ ହୋଇପାରିବେ ବୋଲି ବେଶ୍ ଖୁସି ପ୍ରକଟ କରିଛନ୍ତି। ଘର କାମ ସହିତ ମହିଳାମାନେ ଏକାଠି ହୋଇ ଏହି ଝୋଟରେ ପ୍ରସ୍ତୁତ ବ୍ୟାଗ୍ ତିଆରି କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ଆଶା ରଖିଛନ୍ତି। ଆଗାମୀ ବର୍ଷ ଏହାର ଉତ୍ପାଦ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଏହି ମହିଳାମାନଙ୍କୁ ସହଯୋଗ କରୁଛନ୍ତି। ସେ ପଞ୍ଚାୟତରେ ଅନ୍ୟ ମହିଳାମାନେ ମଧ୍ୟ ଅନୁପ୍ରାଣିତ ହୋଇ ଏହି ସାମଗ୍ରୀ ତିଆରିରେ ଲାଗି ପଡ଼ିଲେଣି। ଏଭଳି ହସ୍ତକଳା କାରିଗରୀ ଦେଖିଲା ପରେ ଆମେ ଏଠି ଗୋଟିଏ କଥା କହିବୁ, ନିଜକୁ ବେକାର ଭାବୁଥିବା ଯୁବକ ଯୁବତୀମାନଙ୍କ ପାଇଁ ନରଦା ଗାଁର ମହିଳାମାନେ ପ୍ରକୃତ ଉଦାହରଣ ସାଜିଛନ୍ତି।
ମୋ ନାଁ ବନିତା ମଲ୍ଲିକ। ମୁଁ କୁଅଁରପୁରରୁ ଆସିଛି ଏଠି ଶିଖିବାକୁ। ଶିଖା ହେଉଛି, ମାସେ ହେଲା ଟ୍ରେନିଂ ଦିଆହେଉଛି। ଆଉ ଆମେ ସିଲେଇ ଶିଖୁଛୁ। ଘର କାମ ସାରି, ସକାଳ 10ଟାରୁ ଘର କାମ ସାରିକି ଏଠି 5ଟା ଯାଏଁକେ ରହୁଛୁ, ସିଲେଇ ଶିଖାଉଛନ୍ତି। ଏଠି ଝୋଟ ଦ୍ୱାରା, ଝୋଟ ଯେହେତୁ ସଂସ୍ଥା ବୁଡ଼ି ଯାଉଥିଲା, ଝୋଟରେ shopping bag, office bag, bottle bag, college bag ସବୁ କିଛି ଶିଖାଯାଉଛି। ଘର କାମ ଛାଡ଼ିକି ଏଠି ଆସି ଯୋଗ ଦେଉଛୁ, ବହୁତ ହିଁ ଖୁସି ଲାଗୁଛି ଶିଖିବାକୁ। ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କରାଯାଉ।
ଆଜ୍ଞା, ମୋ ନାଁ ଚିତ୍ତରଞ୍ଜନ ସେଠୀ, ନର୍ଦା ସରପଞ୍ଚ। ଆଜ୍ଞା, ଯାହା ହଉ, ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଯାହା ଯେତେବେଳେ ଝୋଟ ଚାଷଟି ବୁଡ଼ି ଯାଉଛି, ତାହାର ପ୍ରଚାର ଏବଂ ସୁରକ୍ଷା ପାଇଁ ସରକାର ଗୋଟିଏ ଝୋଟ ଜାତ ଦ୍ରବ୍ୟରୁ କିପରି ସୁନ୍ଦର ସୁନ୍ଦର ଜିନିଷ ତିଆରି କରାଯାଇପାରିବ, ସେଥିପାଇଁ ସେଠି ଏଠାରେ ଆଣି ପ୍ରଶିକ୍ଷଣ ଶିବିରଟି ଗଠନ କରିଛନ୍ତି। ଏବଂ ଏଠି ମହିଳାମାନଙ୍କୁ ବା ମାଆମାନଙ୍କୁ ସେମାନେ ଏହି ପ୍ରଶିକ୍ଷଣ ମାଧ୍ୟମରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସୁନ୍ଦର ସୁନ୍ଦର ବ୍ୟାଗ୍ ଏବଂ ବିଭିନ୍ନ ପ୍ରକାର ବଟଲ୍ ବ୍ୟାଗ୍ ଜିନିଷ ତିଆରି କରୁଛନ୍ତି।
ନମସ୍କାର, ମୁଁ ରାଜଲକ୍ଷ୍ମୀ ସେଠୀ। ମୋର ନର୍ଦା ପଞ୍ଚାୟତର କୁଅଁରପୁର ଗ୍ରାମରେ ମେସିନ୍ ଶିଖା ହେଉଛି। ଏଠି ପାଞ୍ଚଟି ସ୍ୱୟଂ ସହାୟତା ଗୋଷ୍ଠୀର 20 ଜଣ ମେମ୍ବର ଆସିକିରି ଏଠି ଶିଖୁଛନ୍ତି। ଯେହେତୁ ପଲିଥିନ୍ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରୁଛି, ସେଥିପାଇଁ ନଳିତା ଚାଷ ବୁଡ଼ି ଯାଉଥିବାରୁ ଏଠି ବିଭିନ୍ନ ଝୋଟରୁ ବିଭିନ୍ନ ପ୍ରକାରର ବ୍ୟାଗ୍ ନିର୍ମିତ ହେଉଛି। Folio bag, office bag, school bag, tiffin bag, ସବୁ ବିଭିନ୍ନ ପ୍ରକାର ବ୍ୟାଗ୍ ତିଆରି ହେଉଛି। ଗଭର୍ଣ୍ଣମେଣ୍ଟକୁ ଆମକୁ ଅଧିକ ଟିକେ ସହାୟତା କଲେ ଆମେ ଖୁସି ହେବୁ।
ମୁଁ ମନୋରମା ମଲ୍ଲିକ। ମୁଁ ଆମର ଏଠି କୃଷି କୃଷକ ସଶକ୍ତି ଯୋଜନା ବିଷୟରେ ଆମର ଟ୍ରେନିଂ ଦିଆଯାଉଛି। ଆମର ମାସେ ଧରିକି ଟ୍ରେନିଂ ଦିଆଯିବ। ଏବେ ଆମର ଏଠି ବ୍ୟାଗ୍ ଆଉ ଝୋଟର ଚାହିଦା କମିଯିବା ଯୋଗୁଁ ଏଠି ଆମର ଝୋଟ ଉପରେ କିଛି ବ୍ୟାଗ୍ ଆମର ଶିକ୍ଷା ଦିଆଯାଉଛି, ତିଆରି କରାଯାଉଛି। ତେଣୁ ଆମେ ସବୁ ଏଇ କୁଅଁରପୁରର ସ୍ୱୟଂ ସହାୟତା ଗୋଷ୍ଠୀର SHG ମହିଳାମାନେ ଏକତ୍ର ହୋଇ ଏଠି ଆସିକରି ଟ୍ରେନିଂ ନେବା ପାଇଁ ବହୁତ ଖୁସି ହେଇକରି ଏଠି ଆସିକି ଟ୍ରେନିଂ ନେଉଛୁ। ତାପରେ ଆମର ଘର କାମ ସାରି ଆମେ ଆସି ଆମର ଏତିକ ସୁବିଧା ପାଇଥିବାରୁ ଆମେ ବହୁତ ଖୁସି। ତେଣୁକରି ଆମେ ସରକାରଙ୍କ ପାଖରେ ଅନୁମତି କରୁଛୁ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଆଉ ଟିକେ ସହାୟତା ଦେବାକୁ ହାତ ବଢ଼ାଇବେ, ତାହେଲେ ଆମେ ଆହୁରି ଖୁସି ହେଇକରି ଆଉ ଟିକେ ଆଗେଇବା ପାଇଁକା ଆମେ ଚେଷ୍ଟା କରୁଛୁ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.